ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବିଜୁଳି ଘଡ଼ଘଡ଼ି ପ୍ରତି ସଚେତନ ହେବା ନିମନ୍ତେ ଏକ ପ୍ରଚାର ରଥକୁ ରାୟଗଡ଼ ଜିଲ୍ଲାପାଳ ପାରୁଲ ପଟୱାରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ରାୟଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରିବା ସହ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ଘଡ଼ଘଡ଼ି ବିଜୁଳି ସମୟରେ କିପରି ନିଜକୁ ସୁରକ୍ଷିତ ରଖିହେବ, ତାହା ଉପରେ ଲୋକଙ୍କୁ ବୁଝାଇ ପ୍ରଚାର କରିବ। ରାୟଗଡ଼ ଜିଲ୍ଲାର ଭୌଗୋଳିକ ସ୍ଥିତିରେ ବାରମ୍ବାର ବଜ୍ରପାତ ଘଟୁଥିବା ସମୟରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ ହେବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। Bureau report, TV5 Odia.
నాకు భయం వేస్తుంది. చూడని అవుద్దా? చూడు, గడిపించేస్తున్నాడు రా బాబు.
Play by USB drive.
ପଦାକୁ ବାହାରନ୍ତୁ ନାହିଁ। ସାଇକେଲ ବା ମୋଟର ବାଇକ୍ ଚଲାନ୍ତୁ ନାହିଁ। ଲୁହା ଖମ୍ବ, ବିଦ୍ୟୁତ ତାର ଇତ୍ୟାଦି ଠାରୁ
Play by USB drive.
ଦୂରରେ ରୁହନ୍ତୁ। ପୋଖରୀ ବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି, ତାହେଲେ ଯଥାଶୀଘ୍ର ବାହାରି ଆସନ୍ତୁ। ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ହାତରେ ମାଛ ଧରା ବନିଶୀ, ଲୁହା ବେଣ୍ଟ ଛତା କିମ୍ବା ଲୁହା ଛଡ଼।
ये ସଚେତନତା ରଥ जो ଆଜି ଆମର ହେଡ଼କ୍ୱାର୍ଟର୍ସରୁ ବାହାରୁଛି, ଏଇଟା ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ କି ବଜ୍ରପାତ ହେଲେ ସେମାନେ ଅନନେସେସରି ବାହାରକୁ ବାହାରନ୍ତୁ ନାହିଁ। ସ୍ପେଶାଲି ଯେଉଁ ଆମର ଚାଷୀମାନେ ଅଛନ୍ତି ଏବଂ ଅନ୍ୟ ଲେବରମାନେ ଅଛନ୍ତି, ଯେଉଁମାନେ ରେଗୁଲାରଲି ବାହାରକୁ ଯାଉଛନ୍ତି, ଯେତେବେଳେ ବର୍ଷା ହେଉଛି, ବଜ୍ରପାତ ହେଉଛି, ସେମାନେ ବାହାର ଯିବା ପାଇଁ ଆଭଏଡ଼ କରିବେ और ସେମାନେ କୋଉ ପକ୍କା ଘରେ ତାଙ୍କର ଶରଣ ନେବେ। और ଆମର ଇଏ ଯେଉଁ ରଥଟା ବାହାରିଛି, ଏଇଟା ସବୁ ଆମର 11ଟା ଗୋଟିଏ ବ୍ଲକ ଏବଂ 3ଟା ୟୁଏଲବିଜ୍ରେ ବୁଲିକରି ଲୋକମାନଙ୍କୁ ସଚେତନ କରିବ।
ମ୍ୟାଡ଼ାମ୍, 31 ପର୍ଯ୍ୟନ୍ତ ପ୍ରବଳ ବର୍ଷା ବୋଲିକି ଯାହା ସୂଚନା ମିଳୁଛି ମ୍ୟାଡ଼ାମ୍, ଏଥିପାଇଁ ବୋଲିକି ଆମେ ଜିଲ୍ଲା ପ୍ରଶାସନ ସତର୍କ କେତେ ଅଛନ୍ତି ମ୍ୟାଡ଼ାମ୍, ଯଦି ବର୍ଷା ହେବ?
ଆମର ଏବେ ଯେଉଁ ମନସୁନ୍ ପ୍ରିପେୟାର୍ଡନେସ୍ର ଆମେ ଅଲରେଡ଼ି ଆମର ସବୁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ, ସବୁ ବ୍ଲକ, ତେହସିଲ ଏବଂ ୟୁଏଲବି ଲେଭେଲର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ଆମେ ନେଇସାରିଛୁ। ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଆମର ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁର ହଉ ଏବଂ ଆମର ଭେଟନାରୀ ପଏଣ୍ଟ ଅଫ୍ ଭ୍ୟୁର ହଉ, ଆମର ତେହସିଲଦାରମାନଙ୍କ ପାଖରେ ସଫିସିଏଣ୍ଟ ଟାର୍ପୋଲିନ୍ ଏବଂ ସିଟ୍ସ ଏବଂ ବିଡ଼ିଓ ମାନେ ବି ସମସ୍ତଙ୍କୁ କୁହାହେଇଛି କି ସେମାନେ ପୁରା ସତର୍କ ରହିବେ। ଯଦି କିଛି ଇସ୍ୟୁ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ କରିବେ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଏବଂ ଆମର ବ୍ଲକ।